ଆଜି 2 ବରଷ ହେଲା ସରକାର ଦେଇଛନ୍, ଠିକା ଦେଇଛନ୍ HDFC Ergo କମ୍ପାନୀକେ। ସେ କମ୍ପାନୀ ପଇସା ଦେବା ଲାଗି ବହୁତ ନାଟକବାଜି କରୁଛେ। ଆଜ ଦୀର୍ଘ 2 ମାସ ହେଲାନ ଜିଲ୍ଲା ପ୍ରଶାସନ, ଚାଷୀ ସମସ୍ତେ ମିଶିକରି ଯାହା କିଛି ଆଲୋଚନା କଲେ ବି ସେ ଆଲୋଚନା ସବୁ ବ୍ୟର୍ଥ ହେଉଛେ। ସେ ସମୟ ଗଡ଼େଇ ଚାଲିଛେ। ଲାଷ୍ଟ ମୋମେଣ୍ଟରେ ଏଇ ନବାନ୍ନ ପୂର୍ବରୁ 2-3 ଦିନ ଆଗଲି ପଇସା ଗୁଡ଼ାକୁ ପକେଇ ନେଇଛେ ସେ, ଯେନ୍ଟାକି ଗୋଟେ ଗାଁରେ ଯଦି 100 ଜଣ ଚାଷୀ ଅଛନ୍, କମ୍ ସେ କମ୍ 10 ଜଣ ଚାଷୀର ପଇସା ପଡ଼ିଛେ। ସେଟା ବି 5%, 7%, 2% ହିସାବରେ ପଡ଼ିଛେ। ପରିସଂଖ୍ୟାନ ରିପୋର୍ଟର କିଛି ଆଧାର ନାଇଁନ। ତ ଆମେ ବର୍ତ୍ତମାନ ଡିମାଣ୍ଡ କରୁଛୁ ଯେ ସେ ଆଧାରଟା ଆମକୁ ଦିଆଯାଉ, କେନ୍ ଆଧାରରେ କମ୍ପାନୀ ଆମକୁ ପଇସା ଦେଇଛି। ତାର ବାଦରେ ଆମେ ବିକଳ୍ପ କାର୍ଯ୍ୟକ୍ରମ କରୁଛୁ, କର୍ମୁ। ଇଟା ନେଇକରି ଆମେ ଜିଲ୍ଲା ପ୍ରଶାସନକେ ବାରମ୍ବାର ଦାବି କରୁଛୁ, କଲେକ୍ଟର ନିକେ ଯାଉଛୁ, ADM ନିକେ ଯାଉଛୁ, SP ନିକେ ବି ଯାଉଛୁ। ଆର୍ ଯାହା କିଛି ଆନ୍ଦୋଳନ କରବାର କଥା ବି ଆମେ ଶାନ୍ତି ମାଧ୍ୟମରେ ଆନ୍ଦୋଳନ କରିଯାଇଛୁ ଆଜ ତକ୍। ଆର୍ ଆଜି ଇଟା ସେ ଆର୍ ପାର୍ ଲଢ଼େଇ ଭଳିଆ ଆମେ ବଇଛୁ ଯେ କେନ୍ତା କରି ଇ ଜିନିଷଟା ସମାଧାନ ହେବା, ତୁରନ୍ତ ଏଥିକେ ହସ୍ତକ୍ଷେପ କରି କରି ଇ ସମସ୍ୟାର ସମାଧାନ କରୁନ୍। ଏତ୍କି କରବାର୍ ଲାଗି ଆମେ ବଇଛୁ, ଯେନ୍ଟାକି କାର୍ଯ୍ୟକ୍ରମଟା ଅନିର୍ଦ୍ଦିଷ୍ଟ କାଳ ଚଲବା ବୋଲିକରି ଆମେ ଏଠାନେ ବଇଛୁ, ଯେତେବେଲେ ତକ୍ ଏଇ ଜିନିଷର ସମାଧାନ ନାଇଁ ହୁଏ।
ଇନ୍ସୁରାନ୍ସ ବେଲେ ଯେନ୍ ଇନ୍ସୁରାନ୍ସଟା ପଡ଼ୁଛି, ତାର ପରିସଂଖ୍ୟାନ ରିପୋର୍ଟରେ ନାଇଁ ପଡ଼ବାର୍। ଆମର ଯେନ୍ AYTOରେ ରିପୋର୍ଟ ହିସାବରେ ଯେନ୍ ଆମକୁ ଚାଷୀର ହକ୍ ମିଲବାର୍ କଥା, ଇଟା ତାର୍ ମାନେ କେନ 2%, 4%, 5% ସେ ଭିକ୍ ଦେଲା ବାରି କରିଛେ ଆମକୁ। ଆମେ ଯେନ୍ ହିସାବେ ପ୍ରିମିୟମ୍ ଭରୁଛୁ ଆର୍ ଆମର କ୍ରପ୍ କଟିଂ ଯେନ୍ ହିସାବେ ହେଇଛି, ସେ ହିସାବେ ଆମକୁ ଆମର ହକ୍ଟା ନାଇଁ ମିଲବାର୍। ନାଇଁ ମିଲଲେ ରୋଡ଼ ଜାମ୍ କରୁଛୁ, ସେଟା ବି ଅନିର୍ଦ୍ଦିଷ୍ଟ କାଳ ପାଇଁ। ଆମରଟା ତ ରାସ୍ତା ଆରୁ ଆମର ସରକାରୀ ଅଫିସ୍ ସବୁ ବନ୍ଦ କରବାର୍ ଲାଗି ଡାକରା ଦିଆହେଇଛି। ଆର୍ ଏଥର ରାସ୍ତା ବନ୍ଦ ହେଇଛି ଦେଖୁଛନ୍ ମାନେ, ଆର୍ ସରକାରୀ ଅଫିସ୍ ବି ସବୁ ବନ୍ଦ କରାହେଇଛି। ଆମର ଖୋଲା ବେଲେ ଖାଲି ଆମର ଦୋକାନ ବଜାର, ସ୍କୁଲ ଆର୍ ହସ୍ପିଟାଲ।